ତ ହାଇ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ କାଲି ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁଟାକି ଆମର ଚିଙ୍ଗୁଡ଼ି କମ୍ପାନୀରେ ଓଡ଼ିଆ ଶ୍ରମିକ କେମିତି ରହୁଛନ୍ତି, ତା ସହିତ ଚିଙ୍ଗୁଡ଼ି କମ୍ପାନୀରେ ଖାଇବା କେମିତି ଦିଆହେଉଛି, ସେଇ ରିଲେଟେଡ଼୍ ଗୋଟେ ବ୍ଲଗ୍ଟାକୁ ଅପଲୋଡ଼ କରିଥିଲି। ତ ଆଜିର ବ୍ଲଗ୍ଟି ହେଉଛି ଚିଙ୍ଗୁଡ଼ି କମ୍ପାନୀରେ କେମିତି କାମ ହୁଏ, ଚିଙ୍ଗୁଡ଼ି ସବୁ କେମିତି ପ୍ୟାକିଂ ହୁଏ ଆଉ ଭିତରେ କିଭଳିଆ କାମ ହୁଏ, ସେଇ ରିଲେଟେଡ଼୍ ବ୍ଲଗ୍ଟାକୁ ମୁଁ ଆଜି ଆପଣଙ୍କ ପାଇଁ ଆଣୁଛି। ତ ଏଇ ବ୍ଲଗ୍ଟାକୁ ଷ୍ଟାର୍ଟିଂରୁ ପୁରା ଶେଷ ଯାଏ ଦେଖନ୍ତୁ, ଯେଉଁଠିକି ଆପଣଙ୍କୁ ବହୁତ ମଜା ଲାଗିବ ଆଉ ଚିଙ୍ଗୁଡ଼ି କମ୍ପାନୀରେ କେମିତି ଚିଙ୍ଗୁଡ଼ି ପ୍ରଡ଼କ୍ଟ ସବୁ ତିଆରି ହେଉଛି, ତ ସେଇ ବିଷୟରେ ଜାଣିପାରିବେ। ଆଉ ଅଧିକ କିଛି କହିବିନି, ଆପଣ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ସାଙ୍ଗମାନେ, କମ୍ପାନୀ ଭିତରକୁ ଫୋନ୍ ନେବା ଆଲାଉ କରୁଛନ୍ତି ନା କରୁନାହାନ୍ତି, ମୁଁ ସେ ବିଷୟରେ ତ ଜାଣିନି। ଯଦି ନେବାକୁ ଦେଉଛନ୍ତି ତ ଭଲ କଥା, ଯଦି ନେବାକୁ ଦେଉନାହାନ୍ତି ତ ଆପଣଙ୍କ ପାଇଁ ମୁଁ ଯେମିତି ବି ଗୋଟେ ବ୍ଲଗ୍ଟାକୁ ମୁଁ ବନେଇକି ଆପଣଙ୍କ ପାଖକୁ ଆଣିବି। ଆଉ ଆପଣ ଦେଖନ୍ତୁ, ମୁଁ ଯେହେତୁ ଏତେ କଷ୍ଟରେ ରିସ୍କରେ ବ୍ଲଗ୍ଟାକୁ ବନାଉଛି, ତ ଆପଣ ଦୟାକରି ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ବଏଜ୍ ହଷ୍ଟେଲଟାକୁ ଦେଖେଇଥିଲି। ତ ସେଇଟା ହେଉଛି ବଏଜ୍ ହଷ୍ଟେଲ ଆଉ ଗାର୍ଲସ ହଷ୍ଟେଲ ହେଉଛି ଏଇଟା, ଯେଉଁଟାକି 1, 2, 3, ତିନି ମହଲା ବିଲ୍ଡିଂଟା। ଆଉ ଆମର ବଏଜ୍ମାନଙ୍କ ଘର ହେଉଛି ଟିଣ ଘର, ଯେଉଁଟାକି ଛାତ ଫାତ କିଛି ପଡ଼ିନି। ଆଉ ବଏଜ୍ମାନଙ୍କ ପାଇଁ କ'ଣ ସୁବିଧା କରାହେଇଛି ନା, ବୁଲାବୁଲି କରିବାକୁ ତ ବାହାରକୁ ବାର ବାର ଦେବେନି, ତ ସେଇଥିପାଇଁ ଭଲି ଫିଲ୍ଡଟା ଗୋଟେ କରାହେଇଛି, ଯେଉଁଠିକି ସବୁ ଭଲି ଖେଳିକି ମଜାମସ୍ତି କରିବେ। ତ ସେଇଥିପାଇଁ ତ ଭଲି ଗେମ୍ଟା ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି 2 ଘଣ୍ଟା ଜଗିଲା ପରେ ମୁଁ ଭିତରକୁ ଏଣ୍ଟ୍ରି କଲି। ତ ଏଇଠି କିଛି ଗଡ଼ବଡ଼ ହେଇଗଲା। ଆମ ସାଙ୍ଗର ଫୋନ୍ଟା ହଜି ଯାଇକି ମାସେ ହେଉଥିଲା। ତ ତାର ଫୋନ୍ ପାଇଁ ସେଇଠି ଛିଡ଼ା ହେଇକି ଆମେ ମାଗାମାଗି କରୁଥିଲୁ। ତ ସେମାନେ କହୁଥିଲେ ଆମ ଫୋନ୍ଟା। ତ ଦେଖନ୍ତୁ।
అదే కదా, ఏ ఫోన్? అవును, రెడ్మీ అన్నారు. ఏంటి? మీ ఊర్లో కాదు నేను అనేది. ఫోను రెడ్మీ 8 అన్నాను నేను. చెప్పండి.
ତ ଏମିତି କିଛି ସମୟ ଡିସ୍କସନ୍ ହେଲା, ତାପରେ ଯାଇକି ସେମାନେ ରାଜି ହେଲେ ନାହିଁ। ତାପରେ ସିକ୍ୟୁରିଟି ରୁମ୍ରେ ଦେଇକି ପଳେଇଲୁ। ତ ଆମେ ବହୁତ ଲେଟ୍ରେ ଯେହେତୁ ଗଲୁ, ତ ସବୁ ଯେତିକି ଡ୍ୟୁଟି ଯାଇଥିଲେ ସବୁ ଲୋକ ବାହାରକୁ ପଳେଇ ଆସିଥିଲେ। ତ ଏମିତି ଖାଲି ଖାଲି ଲାଗୁଥିଲା। ତ ଫୋନ୍ ନେବାଟା ଆଲାଉ ନଥିଲା, ତ ଲୁଚେଇକି ଯାଉଥିଲୁ। ତ ଏଇଟା ହେଉଛି ବଏଜ୍ମାନଙ୍କର ମାନେ ଚେଞ୍ଜିଂ ରୁମ୍ଟା, ଡ୍ରେସ୍ ଚେଞ୍ଜ କରିବା ରୁମ୍ଟା। ତ ଯେମିତିକି ଆମର ବଏଜ୍ମାନଙ୍କର ବି ଥାଏ, ସେମିତି ଗାର୍ଲସମାନଙ୍କର ବି ଥାଏ। ତ ଏଇଟା ହେଉଛି ଆମର ଭିତର ଚିଙ୍ଗୁଡ଼ି କମ୍ପାନୀର ଭିତର ଜିନିଷଟା। ଏଇଠି ଆମର ସବୁ ଯେତିକି ୱାସିଂ ହେଇକି ତ ସେ ଭିତରକୁ ଚେନ୍ରୁ ପଠାଯାଏ। ତ ଏଇଠି ସବୁ ଏଇଠିରୁ ଚିଙ୍ଗୁଡ଼ି ଯାକ ଯାଇଥାଏ। ଆପଣ ଯେଉଁଠି ଦେଖୁଛନ୍ତି, ଏଇଠୁ ଚିଙ୍ଗୁଡ଼ି ଯାକ ଯାଇଥାଏ। ତ ତାପରେ ଏଇଟା ହେଉଛି ଆଇକୋ ବକ୍ସଟା। ଏଇଠି କ'ଣ ହୁଏ ନା, ସବୁ କେମିକାଲ ଫେମିକାଲ ସହିତ ସବୁ ମିକ୍ସିଂ ହେଇକି ଇଏ ହେଇଥାଏ। ଆଉ ସେଇ ଭିତରଟା ହେଉଛି, ଏଇଟା ହେଉଛି ସେଇ ୱାସିଂ ଚିଙ୍ଗୁଡ଼ି ସେଣ୍ଟରଟା। ମୁଁ ଯେମିତି କହିଲି, ଏଇଟା ଆଇକପ୍, ତ ସେଇଟା ହିଁ। ତ ଏଇ ଚେନ୍ ଦେଇକି ସେମାନେ ପାସ୍ ହୁଅନ୍ତି ଲୋକମାନେ। ସେଇଠିକି ପକେଇଲେ ସେଇଟା ପାସ୍ ହେଇଯାଏ। ତ ସେଇ ସିଆଡ଼ରୁ ଯାଇକି ପୁରା ବାହାରକୁ, ମାନେ ଆଉ ଗୋଟେ ଷ୍ଟୋର୍ ବୋଲି ଥାଏ, ସେ ଷ୍ଟୋର୍କୁ ଯାଆନ୍ତି, ଯାଏ ସେ ଯେତିକି ବି ଏଇଠି ମାନେ ଚିଙ୍ଗୁଡ଼ି ସବୁ ୱାସିଂ କରିକି କେମିକାଲ ସହିତ ସବୁ ଗ୍ରାଇଡ଼ିଂ ଫ୍ରାଇଡ଼ିଂ ହେଇକି ଗଲା ପରେ ସେ ଆରପଟକୁ ଖାଲି ଅନଲି ବଏଜ୍ ଥିବେ ସେଇଠି। ତ ସେଇଠିକି ଯାଏ ସେଇ ସବୁ ଚିଙ୍ଗୁଡ଼ି ଗୁଡ଼ାକ। ତ ସେଇଠି ଗଲା ପରେ ସେମାନେ ପ୍ୟାକିଂ କରନ୍ତି। ତ ପ୍ୟାକିଂ କେମିତି କରନ୍ତି ଦେଖନ୍ତୁ। ତ ସେ ଝିଅମାନେ ଏମିତି ସବୁ ଜରିରେ ପ୍ୟାକିଂ କରିକି ପଠେଇଲା ପରେ, ଏପଟକୁ ପଠେଇଲା ପରେ ସେମାନେ କାଢ଼ନ୍ତି। ଆଉ କାର୍ଟୁନଟା ଥାଏ, ତ କାର୍ଟୁନଟା ହେଉଛି ଆମର ପେପରରେ ତିଆରି ହେଇଥାଏ। ତ ଏଇଠି ଜଣେ ଲୋକଟା ଅଛି, ତ ସେଇ ଲୋକଟା ପ୍ୟାକ୍ କରେ। ସେଇଠି ପ୍ରାୟ 3ରୁ 4 ଜଣ ରହନ୍ତି। ତ ଦେଖୁଥିବେ ଜଣେ ଲୋକଟା କେମିତି ପ୍ୟାକିଂ ମାରୁଛି। ତ ଏଇଭଳିଆ କରିଥାନ୍ତି। ତ ସାଙ୍ଗମାନେ, ସର୍ବପ୍ରଥମେ ମୁଁ କ୍ଷମା ଚାହୁଁଛି, ତ କାହିଁକିନା ମୁଁ ଠିକ୍ ଭାବରେ ବ୍ଲଗ୍ଟା ବନେଇ ପାରିଲିନି ଆଉ ମୁଁ ଯେଉଁ ଆଶା ରଖିଥିଲି ସେଇଟା ବି କରିପାରିଲିନି କି ଆପଣଙ୍କୁ ଦେଖେଇ ବି ପାରିଲିନି।
ତ କାରଣ ହେଉଛି ଭିତରକୁ ମୋବାଇଲ ନେବା ଆଲାଉ ନଥିଲା ପ୍ରଥମେ ହେଉଛି। ତ ସେକେଣ୍ଡଟା ହେଉଛି ଆମ ସାଙ୍ଗର ଫୋନ୍ଟା ଚୋରି ହେଇଗଲା, ଲୋକାଲ୍ ପିଲାଟା ନେଇଯାଇଥିଲା। ତ ସେଇଥିପାଇଁ ମୁଁ ଠିକ୍ ଭାବରେ ବ୍ଲଗ୍ କରିବା ମୁଡ଼୍ରେ ବି ନଥିଲି, ତ ସେଇଥିପାଇଁ ଠିକ୍ ଭାବରେ ବ୍ଲଗ୍ ବି କରିପାରିଲିନି। ଆଉ ଅଧିକ କିଛି କହିବିନି। ତ ବହୁତ କଷ୍ଟମଷ୍ଟେ ଭିତରକୁ ଫୋନ୍ଟା ନେଇକି ମୁଁ ବ୍ଲଗ୍ଟା ସୁଟ୍ କରିଥିଲି। ଆଉ ସବୁଆଡ଼େ ସିସି କ୍ୟାମେରାଟା ଲାଗିଥିଲା, ସେଇଥିପାଇଁ ଠିକ୍ରେ ମୁଁ ରେକର୍ଡ଼ିଂଟା କରିପାରିଲିନି, ତ କ୍ଷମା କରିବେ। ତ ସାଙ୍ଗମାନେ, କେମିତି ଲାଗିଲା ଅଧିକ କିଛି କହିବିନି। ତ ଆଜି ପାଇଁ ଏତିକି, ପୁଣି ମିଶିବା ଆଗାମୀ ବ୍ଲଗ୍ରେ। ତ ଚାଲ।